ଟ୍ରାଙ୍କୁଲାଇଜ୍ ହେଲା ହିଂସ୍ର ହାତୀ। କଟକ ଜଗତପୁର ଅଞ୍ଚଳରେ ଚଳାଇଥିଲା ଆତଙ୍କ। 2 ଜଣଙ୍କ ଜୀବନ ନେବା ସହ 4 ଜଣଙ୍କୁ କରିଛି ଗୁରୁତର। ଭାଙ୍ଗିଦେଲା କାର ଓ ଘର। ମା ହାତୀର ମୃତ୍ୟୁ ପରେ ସାଜିଥିଲା ନରହନ୍ତା। କାବୁ କଲା ବନ ବିଭାଗ। ଏବେ ବି ବୁଲୁଛି ପିଲା ହାତୀ। ବାଲେଶ୍ୱର ବଳରାମଗଡ଼ି ସମୁଦ୍ର କୂଳରେ ଗୁଳିକାଣ୍ଡ। ମତ୍ସ୍ୟଜୀବୀ କମଳାକାନ୍ତ ମାଝୀଙ୍କ ମୃତ୍ୟୁ, 2 ଜଣ ଗୁରୁତର। ଡଙ୍ଗାରେ ସମୁଦ୍ରର ଜୁଡ଼ାକୁଟି ଓ ଗଦାନଈ ମଝିରେ ମାଛ ମାରୁଥିବା ବେଳେ ଗୁଳିମାଡ଼। ଚାନ୍ଦିପୁର ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବାରୁ ପ୍ରତିରକ୍ଷା କର୍ମୀ ଗୁଳି କରିଥିବା ସନ୍ଦେହ। ରାଉରକେଲା ଓକିଲ ସଂଘ ପୂର୍ବତନ ସଭାପତି ରମେଶ ବଳଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ଉପଯୁକ୍ତ ତଦନ୍ତ ପାଇଁ ଓକିଲ ସଂଘର ଦାବି। ଶୋକାକୁଳ ପରିବେଶରେ ଅନ୍ତ୍ୟେଷ୍ଟି। ଗତକାଲି ଘରୁ ଉଦ୍ଧାର ହୋଇଥିଲା ମୃତଦେହ। ମାନସିକ ଦୁଶ୍ଚିନ୍ତାରୁ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଠକାମିର ଶିକାର ହେବେନି ପର୍ଯ୍ୟଟକ। ପୁରୀ ବସ୍ଷ୍ଟାଣ୍ଡରେ ନୂଆ ସୂଚନା କେନ୍ଦ୍ରର ଉଦ୍ଘାଟନ କଲେ ଜିଲ୍ଲାପାଳ। ନିର୍ଦ୍ଧାରିତ ବସ୍ ଭଡ଼ା ସୂଚନା ସହ ଶୁଣାଯିବ ଆପତ୍ତି ଅଭିଯୋଗ। ସଡ଼କ ସୁରକ୍ଷା ସଚେତନତା ସହ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ସେହି ରୁଟ୍ରେ ଯାଉଥିବା ବସ୍ ସମ୍ପର୍କରେ କରାଯିବ ଅବଗତ। ବିଶ୍ୱକପ୍ ପୂଜା ପୂର୍ବରୁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ପରିଚାଳନା ପାଇଁ ବିଏମ୍ସିର ଗୁରୁତ୍ୱପୂର୍ଣ୍ଣ କର୍ପୋରେସନ ବୈଠକ। ପରିମଳ ଉଚ୍ଛେଦକୁ ନେଇ ସରଗରମ ଆଲୋଚନା। ଅଣଦେଖା କରାଯାଉଥିବା ପ୍ରତିବାଦରେ ବିଜେପି କର୍ପୋରେଟରଙ୍କ ଧାରଣା। ମାନଭଞ୍ଜନ କଲେ ବିଜେଡି କର୍ପୋରେଟର। କଟକ ଏସ୍ସିବିରେ ଶିଶୁକନ୍ୟା ଚୋରି ଘଟଣା। ଏସ୍ଏନ୍ସିୟୁ ଭିତରକୁ ଅବାଧ ପ୍ରବେଶକୁ ନେଇ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। ଜଣେ ସୁରକ୍ଷାକର୍ମୀଙ୍କୁ ବହିଷ୍କୃତ, 3 ଜଣ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। 2 ଦିନ ତଳେ ହୋଇଥିଲା ପିଲା ଚୋରି। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଟଣୀ ସୁନ୍ଦରପଦା ରାସ୍ତାର ହାଇଟେକ୍ ପ୍ଲାଜା ନିକଟରୁ ଧରିଲା ଏସ୍ଟିଏଫ୍। ଜଣେ ଗିରଫ, ଖସିଗଲା ମାଷ୍ଟରମାଇଣ୍ଡ। ସେପଟେ ବଲାଙ୍ଗୀରରେ ଅପରାଧ ବଢୁଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଏସ୍ପିଙ୍କ ସୂଚନା, ଖୁବ୍ ଶୀଘ୍ର ଲାଗିବ ସିସିଟିଭି। ଶାରଦୀୟ ପୂଜା ପାଇଁ ପ୍ରସ୍ତୁତ ପୂଜା ମଣ୍ଡପ। ହାତରେ କମ୍ ଦିନ ଥିବାରୁ ମୂର୍ତ୍ତି ଓ ପେଣ୍ଡାଲ ନିର୍ମାଣରେ ବ୍ୟସ୍ତ କାରିଗର। ଆଲୋକମାଳାରେ ସଜେଇ ହେଲାଣି ବାଲେଶ୍ୱର। ଚଳିତ ବର୍ଷ ସହରର 81ଟି ମଣ୍ଡପରେ ପୂଜା ପାଉଛନ୍ତି ମା ସିଂହବାହିନୀ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।